ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ପଦନପୁର ଗାଁରେ, ଯେଉଁଠି ରୁହନ୍ତି ଗୋଟିଏ ପରିବାର ଏବଂ ସେ ପରିବାରର ଗୋଟିଏ ଯୁବକ ହେଉଛନ୍ତି ଯିଏକି ନିଜକୁ ନିଜ ସମାଜ ସେବାରେ ଉତ୍ସର୍ଗୀକୃତ କରିଛନ୍ତି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ଏ ସାଇକେଲ ହେଉଛି ତାଙ୍କର ସମାଜ ସେବାର ଗୋଟିଏ ମାତ୍ର ମାଧ୍ୟମ। ଯେ ନା ଗାଡ଼ିରେ କୌଣସି ଜାଗାକୁ ଯାଇପାରନ୍ତି, ଦୂର ସ୍ଥାନକୁ ହେଲେ ମଧ୍ୟ ସାଇକେଲରେ ଯାଆନ୍ତି। ଏବଂ ବିଗତ କିଛି ଦିନ ତଳେ ଯେଉଁ କୋଭିଡ଼ ସମୟ ଚାଲିଥିଲା, କୋଭିଡ଼ ସମୟରେ ମଧ୍ୟ 30ରୁ ଅଧିକ ଶବଦାହ ସେ ନିଜେ କରିଛନ୍ତି ଏବଂ 200ରୁ ଅଧିକ ଆୱାରନେସ୍ କୋଭିଡ଼ ସଚେତନତା ପ୍ରୋଗ୍ରାମ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ଯିବା, ପଚାରି ବୁଝିବା କ'ଣ ରହିଛି, ସେ କାହିଁକି ସମାଜ ସେବାକୁ ନିଜ ବ୍ରତ ରୂପେ ପାଳନ କରୁଛନ୍ତି ଏବଂ କାହିଁକି ଆଜି ଯାଏଁ ସେ ସମାଜ ସେବାକୁ କାହିଁକି ଏମିତି କରି ଆସୁଛନ୍ତି। ଯେହେତୁ 30 ବର୍ଷ ହେଲା ସମାଜ ସେବା କରି ଆସିଲେଣି ଏବଂ ନିଜର ସାଂସାରିକ ଜୀବନରେ ମଧ୍ୟ ଲୋଭ ଲାଳସା ନ ରଖି 30 ବର୍ଷ ଧରି ସେ ସମାଜ ସେବା କରି ଆସିଲେଣି। କ'ଣ କହିବେ ଆଜ୍ଞା? ଆପଣଙ୍କୁ ଡୁମାଣି ଟିଭିକି ସ୍ୱାଗତ। କ'ଣ କହିବେ, ଯେଉଁ ସମାଜ ସେବା ଆପଣ କରିଛନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ ଏବଂ କେମିତି ଏ ଜିନିଷ ଆପଣଙ୍କ ମୁଣ୍ଡକୁ ଆସିଲା?
ମୁଁ ପିଲାବେଳୁ ଭାବିଥିଲି ଯେ ମୁଁ ଭାରତ ସରକାରଙ୍କ ମିଲିଟାରୀ ଯିବି, ଦେଶ ସେବା କରିବି, ହେଇପାରିଲାନି ତ ମୁଁ ତେଣୁ ସମାଜ ସେବା ପାଇଁ ଆଗେଇ ଆସିଲି। ଆଉ କୋଭିଡ଼ ସମୟ ଯେଉଁ ହେଲା, ମୁଁ ଲୋକଙ୍କୁ ବିଭିନ୍ନ ପ୍ରକାର ସେବା କଲି, ମାସ୍କ ସାବୁନ ବାଣ୍ଟିଲି। ଏପ୍ରିଲ 8 2020 ମସିହା କୁକୁର, କାଉ, ଗାଈ, ଷଣ୍ଢକୁ ମଧ୍ୟ ବି ଖାଇବାକୁ ଦେଲି। ଆଉ 30ରୁ ଅଧିକ ଶବଦାହ ମଧ୍ୟ କରିଛି। ଆଉ ଲୋକଙ୍କ ସେବା କଲେ ମୋତେ ବହୁତ ଭଲ ଲାଗେ, ମୋତେ ଶାନ୍ତି ଲାଗେ।
ଯାହା ଶୁଣୁଥିଲେ, ସ୍ୱର୍ଗତ ବାନାମ୍ବର ଖଟେଇଙ୍କର ଏକମାତ୍ର ପୁଅ ହେଉଛନ୍ତି ଅନନ୍ତ ଚରଣ ଖଟେଇ, ଯିଏକି 30 ବର୍ଷ ହେବ ନିଜକୁ ସମାଜ ସେବାରେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳି ସମାଜ ସେବା କରିବେ ବୋଲି ସେ ଆଶା ରଖିଛନ୍ତି। ଏବଂ ବିଗତ କିଛି ଦିନ ତଳେ ରାଜ୍ୟପାଳଙ୍କ ମାଧ୍ୟମରେ ଏକ ପୁରସ୍କାର ମଧ୍ୟ ସେ ପାଇଛନ୍ତି, ଯାହାକୁ ଗଭର୍ଣ୍ଣର ନିଜେ ମଧ୍ୟ ଡାକିକି ପୁରସ୍କାର ଦେଇଛନ୍ତି। ଏବଂ ସେ ମଧ୍ୟ ନିଜେ ଦାବି କରୁଛନ୍ତି ଯେ ତାଙ୍କୁ ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସହାୟତା କିଛି ମିଳିପାରନ୍ତା, ତେବେ ସେ ସମାଜ ସେବାକୁ ଆହୁରି ଆଗକୁ ନିଅନ୍ତେ। ଏବଂ ଆଉ ଗୋଟିଏ ଜିନିଷ ଆମେ ପଚାରିବା ଭାଇଙ୍କି ଯେ ଯେହେତୁ ଆଜିକାଲି ଦୁନିଆରେ ସାଂସାରିକ ଜୀବନ ବିତାଉଛନ୍ତି ସମସ୍ତେ, ଆପଣଙ୍କୁ କାହିଁକି ଏମିତି ଅନୁଭବ ହେଲା ଯେ ଆପଣ ସମାଜ ସେବା କରିବେ?
ମୁଁ ଦେଖିଲି, ମୁଁ ଯଦି ବାହାତୋଳା ହେବି, ମୋ ସ୍ତ୍ରୀ ସବୁବେଳେ ମୋତେ କହିବ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତାକୁ କରିପାରିବିନି। ତେଣୁ ସମାଜ ସେବା ଠିକ୍ ଭାବେ କରିପାରିବିନି, ତେଣୁକରି ମୁଁ ବାହାତୋଳା ହେଲିନି। ମୁଁ ଯାହା ରୋଜଗାର କରେ ମୋ ବଞ୍ଚିବା ପାଇଁ 100ରୁ 30 ଭାଗ ଖର୍ଚ୍ଚ କରେ, ବାକି ସମାଜ ସେବାରେ 70 ଭାଗ ଖର୍ଚ୍ଚ କରେ।
ଯାହା ଶୁଣୁଥିଲେ ଆପଣ, ବୟସର ଅପରାହ୍ନ ହେଲେ ମଧ୍ୟ ଏଇ ଯେଉଁ ସାଇଡ଼୍ରେ ଅଛନ୍ତି ତାଙ୍କ ମା ମଧ୍ୟ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। 72 ବର୍ଷ ବିତିଗଲେ ମଧ୍ୟ ନିଜ ମା ସେମିତି ଦାଣ୍ଡ ଦୁଆରେ ଅପେକ୍ଷା କରିଥାଏ, ନିଜ ମୋ ପୁଅ କେତେବେଳେ ଫେରିବ। ଏବଂ ସେ କୁହନ୍ତି, ନିଜ ପୁଅ ହିଁ କୁହନ୍ତି ଯେ ମୋ ମା କେତେବେଳେ କିଛି ଚାହେଁନି, ଯେଉଁଟାକି ମୁଁ ଯଦି ବି ବାହା ହେଇଥାନ୍ତି ମୋ ସ୍ତ୍ରୀ କେବେ ଚାହିଁଥାନ୍ତା ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ତେଣୁ ସେଇ ଯେଉଁ ଚାହିଁବା ଜିନିଷଟା, ଯେଉଁ ୱାଣ୍ଟିଂ ଜିନିଷଟାକୁ ସେ ଖାତିର ନକରି ଆଜି ପର୍ଯ୍ୟନ୍ତ ସମାଜ ସେବା କରିଆସିଛନ୍ତି। ଏବଂ ସେଇ ଚାହିଁବାଟା ହିଁ କାଳେ ସେ ତାଙ୍କ ସମାଜ ସେବା ଯେଉଁ ମୁଣ୍ଡ ଭିତରେ ପଶିଥିଲା, ତାଙ୍କ ସମାଜ ସେବା କରିବେ, କାଳେ ସେଇ ଚାହିଁବାଟା ତାଙ୍କ ସମାଜ ସେବାର ଦିଗକୁ ବଦଳେଇ ଦେବ, ସେ ଉଦ୍ଦେଶ୍ୟ ନେଇ ସେ ମଧ୍ୟ ନିଜେ ଅବିବାହିତ ଅଛନ୍ତି। ଅବିବାହିତ ରହି ମଧ୍ୟ ଦୀର୍ଘ 52 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ଯାହା ଦେଖୁଥିବେ ଆପଣ, ଭଙ୍ଗା ଦଦରା ଘରେ ତାଙ୍କର ମଧ୍ୟ ଜୀବନ ଅତିବାହିତ କରୁଛନ୍ତି। ଏବଂ ଯାହା ଦେଖେଇ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ପାଖାପାଖି 60ରୁ ଉର୍ଦ୍ଧ୍ୱ ସେ ମାନପତ୍ର ମଧ୍ୟ ପାଇସାରିଛନ୍ତି। ଆପଣ ମାଟି ମାତା ସମ୍ମାନ କୁହନ୍ତୁ, ଆମର ରାଜ୍ୟସ୍ତରୀୟ ଭାଷା ସମ୍ମିଳନୀ କୁହନ୍ତୁ, ବିଶ୍ୱ ସାଇ ସଂସ୍କୃତି ସଦନ କୁହନ୍ତୁ, ଏମିତି ପାଖାପାଖି 60ରୁ ଅଧିକା ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏବଂ କେବଳ ପୁରସ୍କାର ତ ନୁହେଁ, ଅନେକ ଲୋକଙ୍କଠୁ ଅନେକ ପ୍ରଶଂସା ମଧ୍ୟ ପାଇଛନ୍ତି। ହାରାହାରି ଦେଖିବାକୁ ଗଲେ ଅନନ୍ତ ଚରଣ ଖଟେଇ ହେଉଛନ୍ତି ଏ ଅଞ୍ଚଳର ଜଣେ ଗର୍ବ ଏବଂ ଗୌରବ, ଯାହାଙ୍କୁ ନେଇ ଏ ଯୁବ ସମାଜ ମଧ୍ୟ କିଛି ବାର୍ତ୍ତା ମଧ୍ୟ ସେ ଦେଉଛନ୍ତି ଯେ ଆଉ ମୋତେ ଯଦି କିଛି ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗର ସହାୟତାର ହାତ ମିଳନ୍ତା, ତେବେ ମୁଁ ମଧ୍ୟ ଆଉ କିଛି ଆଗକୁ ଯାଇପାରନ୍ତି ଏବଂ ମୋ ଭଳି ଆଉ କିଛି ଯୁବକଙ୍କୁ ମଧ୍ୟ ତିଆରି କରିପାରନ୍ତି ବୋଲି ସେ ନିଜର ମତ ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ବାଣପୁର ପଦନପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଡୁମାଣି ଖବର।